ସବୁଦିନ କୁହନ୍ତି, ମା ଲୋ, ଆମେ ଗପ ଶୁଣିବୁ, ଆସିକି ଆଗୁଆ ବସନ୍ତି। ଆଜି କ'ଣ କେହି ବସିନାହାନ୍ତି, ଦେଖିବା କୁଆଡ଼େ ଗଲେ, ମୁଁ ଟିକେ ଦେଖେ। ଆଲୋ, ଦଳକ ଯାକ ସେଇଠି ଖେଳୁଛନ୍ତି ନା କ'ଣ? ଆଉ ମୁଁ ଟିକେ ବସେ, ବସିକି ତାଙ୍କୁ ଡାକେ। ଟିକେ ବସି ପଡ଼େ, ବସିକି ଡାକେ ତାଙ୍କୁ। ଆରେ ରିଙ୍କିଣି ଝିଙ୍କିଣି ଟିଙ୍କିଣି ରଙ୍କ ଟଙ୍କ ପଙ୍କ, ଆରେ ନାତି ନାତୁଣୀ ସବୁ ଆସରେ, କୁଆଡ଼େ ଗଲ? ହଁ, ସବୁ ଆସ, ବସି ପଡ଼, ସମସ୍ତେ ବସି ପଡ଼। ସବୁଦିନ ତମେ ସବୁ ବସ, ଆଜି କ'ଣ ତମେ ଆସିନ? ତମର ସବୁ ଡେରି ହେଇଗଲାଣି। ହଁ, ବସି ପଡ଼, ସବୁ ବସି ପଡ଼। ହୁଁ।
ଆଲୋ ଜେଜେମା, ଏରା ସବୁ କଣ ତୋରି ନାତି ନାତୁଣୀ ନା ସାଇ ପଡ଼ିଶା ମ?
ଆରେ, ଏଇ ଯେତକୁ ଦେଖୁଛୁ, ଏ ସବୁ ଯାକ ମୋ ପୁଅ ମାନଙ୍କର ଛୁଆ। ମୋ ଝିଅଙ୍କ ଛୁଆ ଯେତେବେଳେ ରଜ ହବ ଆସିବେ ଛୁଟିରେ ମାମୁଁ ଘରକୁ ବୁଲି, ଦେଖିବୁ ଏଇ ଗପ ମଣ୍ଡପ ଫୁଲ ହେଇଯିବ। କାହିଁକି ଜାଣିଛୁ? ଆରେ, ମୋର ହାଫ ଡର୍ଜନ ପୁଅ, ହାଫ ଡର୍ଜନ ଝିଅ, ବୁଝିଲୁ ନା ନାହିଁ? 6ଟା ପୁଅ, 6ଟା ଝିଅ, 12ଟା ପୁଅ ଝିଅ ମୋର, ଜାଣିଛୁ? କଣ ପାଇଁ 12ଟା ଜନ୍ମ କଲି କହିବୁ?
ହଁ।
ଆଙ୍କ ମା ମାନଙ୍କୁ କହୁଛି, ଦେଖେ, ମୋର ଦାଣ୍ଡ ପଟେ ଯେତିକି ଜାଗା ପଡ଼ିଆ ପଡ଼ିଛି, ବାରି ପଟେ ସେତିକି ପଡ଼ିଆ ପଡ଼ିଛି। ମୋ ଘରେ ଆଜିକାଲି କ୍ରିକେଟ ଖେଳୁଛନ୍ତି ଛୁଆ, ଫୁଟବଲ ଖେଳୁଛନ୍ତି। ମୋ ଘରେ ଯେତିକି ନାତି ନାତୁଣୀ ଅଛନ୍ତି, ଏଥିରୁ 12ଟା ବାହାରି ପଇଲେ ଗୋଟାଏ ଟିମ୍ ଫୁଟବଲ ବାହାରିବ। ଆଉ ଯଦି 12ଟା ଆଉ 11ଟା ବାହାରିଲେ ଗୋଟାଏ ଟିମ୍ କ୍ରିକେଟ ଖେଳ ବାହାରିବେ। ଯଦି ବାଦ ନାଗିବେ ଦିଦଳିଆ, ତାହେଲେ କାଁ ବାହାର ଗାଁରୁ ଡାକିବେ। ମୋ ପୁଅଙ୍କ ଛୁଆ 12 ଜଣ ବାହାରିବେ, ଝିଅଙ୍କର ଛୁଆ 12 ଜଣ ବାହାରିବେ। 12 12 24 ଜଣରେ ଗୋଟାଏ ବାଦ ଫୁଟବଲ କରିବେ। ଆଉ 11 11 22 ଜଣରେ ଗୋଟାଏ ବାଦ କ୍ରିକେଟ ଖେଳିବେ। ତେଣୁ ମୋରି ଘରେ ତ ଛୁଆ ଖେଳିବେ, ତେଣୁ ଆଉ ଅସୁବିଧା କଣ? ଏତିକି ଛୁଆ କଣ ଦେଖୁଛୁ? ଖାଲି ମୋ ଝିଅଙ୍କ ଛୁଆ ଆସନ୍ତୁ, ଦେଖିବୁ ଆହୁରି କେତେ ହେଇଯିବେ। ସବୁ ଯାକ ମୋରି ନାତି ନାତୁଣୀରେ।
ହଉ, ଏତେ ନାତି ନାତୁଣୀରେ ତୁ ଖୁସି? ନାତି ନାତୁଣୀ ଟିକେ କମା।
ଆରେ ଆରେ, ଏତିକି କଣ ଦେଖୁଛୁ? ମୁଁ ପରା ମୋ ବୋହୂମାନଙ୍କୁ କହିଛି, ଗାନ୍ଧାରୀ 100 ପୁଅ ଜନ୍ମ କରିଥିଲା। ବୋହୂମାନଙ୍କୁ କହିଛି, ତମେ ଆଉ ଜନ୍ମ କର, ଆଉ ଜନ୍ମ କର, 105 ଲଗେଇ ଦିଅ, ଆମେ ଗାନ୍ଧାରୀ ରେକର୍ଡ ଭାଙ୍ଗିବା। ବୁଝିଲୁ କହୁଛୁ?
ଆରେ ନାଇଁ ନାଇଁ ଜେଜେମା, ତୁ ସିନା ଏ ନାଟ ମଣ୍ଡପରେ ବସି ଖାଲି ଗପ କହିବାରେ ବ୍ୟସ୍ତ, ତାଙ୍କୁ ପୁଣି ବଡ଼ କରି ପଢ଼େଇ ଭଲ ମଣିଷ କରିବାର ଅଛି ନା ନାଇଁ ପୁଣି?
ଆରେ ନାତିଆ ଟୋକା, ତାମାନେ ତୁ କଣ କହୁଛୁ?
ଏତିକିରେ ବନ୍ଦ କର। ପୁଅ ବୋହୂଙ୍କୁ କୁହ ଅପରେସନ କ୍ୟାମ୍ପ ପଡୁଛି, ଯାଇ ଅପରେସନ ହେଇଯିବେ।
ତାହେଲେ କହୁଛୁ ଆଉ ଛୁଆ ବୋହୂମାନେ କରିବେନି?
ନା, ସେତିକିରେ ବନ୍ଦ କରନ୍ତୁ, ନହେଲେ ବୋହୂମାନେ ଦୁର୍ବଳ ହୋଇଯିବେ।
ଏମିତି ଗୋଟାଏ କଥା ଅଛି?
ହଁ।
ବେଶୀ ଛୁଆ କଲେ ବୋହୂଏ ଦୁର୍ବଳ ହେବେ, ପିଲା ମଣିଷ ହେଇପାରିବେନି।
ହଁ।
ହଁ ହଉ, ଯଦି ତୁ କହୁଛୁ ନାତିଆ ଟୋକା, ମୁଁ ତ ତୋର ସବୁ କଥା ମାନୁଛି। ଯଦି ତୁ କହୁଛୁ, ଏବେଠୁ ମୁଁ ଯାଇକି ବୋହୂମାନଙ୍କୁ କହିବି, ସିଏ ଆଉ ପିଲା ବେଶୀ କରିବେନି। ତାହେଲେ ଗୋଟେ କଣ କହୁଥିଲୁ? ଆମେ ଦୁଇ ଆମେ ଦୁଇ ଆମର ଏକ।
ଆମର ଏକ।
ହଁ, ଆମର ତ ହେଇ ହାଇ ଗଲେଣି ବୋହୂମାନଙ୍କର। ଆମେ ଏଥର ଗାଁରେ ବୁଲି କହିବା, ଆମେ ଦୁଇ ଆମର ଏକ, ଆଉ ବେଶୀ ଛୁଆ କିଏ କରିବେନି। ହଁ ଛାଡ଼େ, ମୁଁ ତ କହିବି। ଏଠୁ ଉଠିକି ଗଲେ ଗପ ମଣ୍ଡପରେ ନାତି ନାତୁଣୀ ମୋର କେତେବେଳୁ ବସିଲେଣି। ଇଏ ବଲରା ଟୋକା ଏସବୁ ଏପଟ ସେପଟ। ନାତିଆରେ ତୋ ବେକ କାଟୁଛି, ଗୋଡ଼ କାଟୁଛି। ହଁ ହଉ, ମୁଁ ଗପ ଆରମ୍ଭ କରୁଛି। ଛୁଆ ଗୁଡାକ କିଲି ବିଲି ହେଲେଣି ଗପ ଶୁଣିବାକୁ, ଗପ ମଣ୍ଡପରେ ଆସିକି ବସିଲେଣି। ଆଚ୍ଛା ପିଲେ, କଣ କହିବା?
ମା, ତୋର ଏଇ କଲା ଭଳିଆ କଣ ହେଲାନି?
କଣ ହେଲା? ହଁ, ମୁଁ ହଁ।
ଝିଅ ଭଳିଆ। ବାପା କଣ ଡାକ୍ତରଖାନା ଯିବ?
ଦେଖେ ମୋ ନାତିଆ ଟୋକାକୁ, ବୁଢୀ ହେଲି, ଆଉ କେଇ ଦିନ ଗଲେ ମରିବି, ଆଉ ଏ କଳା ବିଜି ବିଜି କଣ ମୁହଁରେ ବାହାରୁଛି ବୋଲି ମୋ ନାତି କହୁଛି ଡାକ୍ତରଖାନାକୁ ଯିବି। କେତେ ବୁଦ୍ଧି ମୋ ନାତିର। ହଁ, ଡାକ୍ତରଖାନା ଆଉ ଯାଉଛି, ଆଉ ତ କେଇ ଦିନ ଗଲେ ମରିବି। ତମେ ସବୁ ମନ ଦେଇକି ପାଠ ପଢ, ଭଲ ପାଠ ପଢିକି ଭଲ ମଣିଷ ହୁଅ, ସେଇଥିରେ ମୁଁ ଖୁସି ହେବି। ଏ ମୁହଁରେ ବାହାରୁ ବୟସ 60 ଉପରେ ହେଲା, ଏଥିରେ ଗୋଟାଏ କଣ କଥା? ତମେ ସବୁ ମନ ଦେଇକି ପାଠ ସାଠ ପଢ।
ମା, ଗପ କହ।
ଗପ କହିବି? କଣ ହେଲା?
ମା, ଗୀତ ଗା।
ଗୀତ ଗାଇବି? ଆରେ ତମେ କହୁଛ ଗପ କୁହ, ସିଏ କହୁଛନ୍ତି ଗୀତ ଗା। ଶୁଣ, ମୁଁ ଗପ ଗୀତ ମିଶେଇକି କହୁଛି, ଆରମ୍ଭ କରୁଛି, ମନ ଦେଇକି ଶୁଣିବ। ପ୍ରଧାନ ଘର ବୁଢା ବୁଢୀ, କଥା କଥାକେ ଭିଡ଼ା ଭିଡ଼ି। କହଇ ବୁଢୀ ବୁଢାକୁ ଡାକି, ତୋପରି ବୋକା ନଥିଲି ଦେଖି। ପରିବା ଗଣ୍ଡେ ପାରୁନୁ କିଣି, ପୋକରା ପୋଚା ପାରୁନୁ ଜାଣି। ଲୁଗା ଆଣିଲୁ ରଙ୍ଗ ଛାଡ଼ିଲା, ପଇସା ତକ ପାଣିରେ ଗଲା। ବୁଢୀ ବୁଢାକୁ ଚିଡୁଛି। ରବିବାର ଦିନ ହାଟ ପାଳି, ବୁଢା ଯାଇଥିଲା ହଳ କରି। ବୁଢୀ କେଇଟା ଟଙ୍କା ଧରି ବାହାରି ପଡ଼ିଲା ହାଟ କରି, ପିନ୍ଧିଲା କାଚ, କିଣିଲା କେଜିଏ ତଟକା ମାଛ। ସେତିକି ବେଳେ ଆଇସ୍କ୍ରିମ ବାଲା କୁଆଡ଼େ ଥିଲା, ଆହା ସେଠାରେ ଆସିକି ହାବୁଡ଼ି ଗଲା। କିଏ ଆସିଲା? ଆଇସ୍କ୍ରିମ ବାଲା ଆସିକି ପହଞ୍ଚିଗଲା। ମୁଁ ତାକୁ ଗପରେ କହିବି। ଗାଡ଼ିରେ ରଖିଛି କାଠ ବାକସ। କିଏ? ଆଇସ୍କ୍ରିମ ବାଲା ଗାଡ଼ିରେ ରଖିଛି କାଠ ବାକସ, ଡାକୁଥାଏ ଆରେ ଦୌଡ଼ି ଆସ, 10 ଟଙ୍କାର 10 ଟଙ୍କାର ମଜା ମାରିବ, ବୁଢ଼ା ଖାଇ ପୁଣି ଭେଣ୍ଡିଆ ହବ। ବୁଢ଼ୀର ମନ କି ହୁଏ ସମ୍ଭାଳି, ବୁଢ଼ୀର ମନ କି ହୁଏ ସମ୍ଭାଳି, ବୁଢ଼ା କଥା ଥରେ ମନରେ ଭାଳି। ଅଣ୍ଟାରୁ କାଢ଼ିଲା ଟଙ୍କା ବିଡ଼ାଟା। ବୁଢ଼ୀ ଅଣ୍ଟାରେ ଖୋସିକି ଟଙ୍କା ନେଇଛି। ଅଣ୍ଟାରୁ କାଢ଼ିଲା ଟଙ୍କା ବିଡ଼ାଟା, କିଣିଲା ଆଇସ୍କ୍ରିମ, ବୁଢ଼ା ଖାଇ ହେବ ଭେଣ୍ଡିଆ ମୋଟ। ଆଇସ୍କ୍ରିମ ଆହା କୁଆଡ଼େ ଗଲା, ଘରେ ପହଞ୍ଚି ସେ କାନି ଖୋଜିଲା। ତମକୁ ମୁଁ ଗୀତରେ ଗାଇ, ମୁଁ ତମେ ଦଳେ କହୁଛ ଗପ କୁହ, ଆଉ କେତେ ଜଣ କହୁଛ ଗୀତ ଗା। ମୁଁ ତାକୁ ଗୀତରେ ଗାଇଦେଲି, ଗପରେ କହୁଛି ଶୁଣ। ଗୋଟେ ଗାଁରେ ବହୁତ ଲୋକଙ୍କ ସାଙ୍ଗରେ ପ୍ରଧାନ ଘର ଦି ଜଣ ବୁଢ଼ା ବୁଢ଼ୀ ଥିଲେ। ବୁଢ଼ା ବୁଢ଼ୀ ସବୁଦିନ କଳିକଜିଆ ହୁଅନ୍ତି। ବୁଢ଼ୀ ପାଟି କରେ, ବୁଢ଼ା କଣ କରେ, ଆମର ଏଠି ଶନିବାର ହାଟ ହଉଛି, ବୁଧବାର ହାଟ ହଉଛି, ତାଙ୍କର ସେଠି ରବିବାର ହାଟ ହଉଥିଲା। ସିଏ କଣ କରେ, ବୁଢ଼ା କଣ କରେ, ସବୁବେଳେ ହାଟରୁ ଜିନିଷ କିଣିକି ଆଣେ। ବୁଢ଼ୀ ତାକୁ ଚିଡ଼ିଲା, କହିଲା ଏ ବୁଢ଼ା, ଆରେ ହାଟକୁ ଯାଉଛୁ, ଲୁଗା ଆଣୁଛୁ ଯେ ମୋ ପସନ୍ଦ ହଉନି, ରଙ୍ଗ ଛାଡ଼ିଗଲା, ସବୁ ଯାକ ପଇସା ପାଣିରେ ପଡ଼ିଗଲା, ତୁ କି ଲୁଗା ଆଣୁଛୁ, ଏ କଲରା ସାରୁ ସବୁ କିଣୁଛୁ ଯେ ପୋକରା ପୋଛା କିଛି ଜଣା ପଡୁନି। ବୁଢ଼ୀ କହିଲା ମୁଁ ରବିବାର ଦିନ କଣ ହେଇଛି ହାଟ ପାଳି, ବୁଢ଼ା ହଳ କରିବାକୁ ଯାଇଛି। ବୁଢ଼ୀ ହାଟକୁ ବାହାରିଲା। ବୁଢ଼ୀ ଯାଇକି ଆ ବସ, ବୁଢ଼ୀ ଯାଇକି ହାଟରେ ପହଞ୍ଚିଗଲା। କଣ କଲା, କିଣିଲା ଆଳୁ ସାରୁ କଲରା, ପିନ୍ଧିଲା କାଚ, କିଣିଲା କେଜିଏ ତଟକା ମାଛ। ବୁଢ଼ୀ ଗଲା ଭାରି ହାଟକୁ। ବୁଢ଼ୀ ତ କୋଉଦିନ ପାଟି କରନି, ବୁଢ଼ୀ କୋଉଦିନ ହାଟକୁ ଯାଏନି, ନସର ଫସର ହେଇକି ହାଟକୁ ପଳେଇଲା। ଦେଖିଲା ଜବର ହାଟରେ ପନିପରିବା ପଡିଛି। ବୁଢ଼ୀ କଣ କଲା, କଲରା ଆଳୁ ସାରୁ ସବୁ କିଣିଲା, କାଚ ପିନ୍ଧିଲା। କାଚ ପିନ୍ଧିକି କଣ କଲା, ଦେଖିଲା ମାଛ, ତଟକା ମାଛ, ମାଛ ବି କିଣିଲା। ମାଛ କିଣି ସାରିଲା ପରେ ଦେଖିଲା ଗୋଟେ ଆଇସ୍କ୍ରିମ ବାଲା ଡାକୁଛି। ସିଏ ଗୋଟେ ଗାଡି ଦିହରେ କାଠ ବାକ୍ସ ଥୋଇଛି, ଡାକୁଛି ଧାଇଁ ଆସ, ବୁଢା ଖାଇଲେ ଭେଣ୍ଡିଆ ହବ, 10 ଟଙ୍କାର ମଜା ମାରିବ, ବୁଢା ଖାଇଲେ ଭେଣ୍ଡିଆ ହବ। ଏ ଦୁଷ୍ଟ ହୁଅନି। ବୁଢୀ କଣ କଲା, ଗପ ପ୍ରଶ୍ନ ପଚାରିବି, ଗପ କହିବ। ବୁଢୀ କଣ କଲା, କହିଲା କଣ କାଚ କିଣିଲା, ସାରୁ ଆଳୁ କିଣିଲା, କଲରା କିଣିଲା, ମାଛ କିଣିଲା। କହିଲା ଆରେ ଆଇସ୍କ୍ରିମ ବାଲା କଣ ଡାକୁଛି, ବୁଢା ଖାଇକି ଭେଣ୍ଡିଆ ହବ, 10 ଟଙ୍କାର ମଜା ମାରିବ। ବୁଢୀ ଏଠୁ ଅଣ୍ଟାରୁ କଣ କଲା, ଟଙ୍କା କାଢିଲା। କାଢିକି କହିଲା ଆଇସ୍କ୍ରିମ ବାଲା ପୁଅ, 10 ଟଙ୍କା ନେ, ମୋ ବୁଢା ପାଇଁ ଗୋଟିଏ ଆଇସ୍କ୍ରିମ ଦେ। ବୁଢା ପାଇଁ ଆଇସ୍କ୍ରିମ ଟିକେ 10 ଟଙ୍କା ଦେଲା। ଗୋଟେ ଆଇସ୍କ୍ରିମ ଆଇଲା, କାଠି ଲଗା ଆଇସ୍କ୍ରିମ, ତମେ ଯାହାକୁ ଚୁଚୁମୁଚ ଆଇଲା। ବୁଢୀ କଣ କଲା, କାନିରେ ବାନ୍ଧିଲା ଆଇସ୍କ୍ରିମ, କାନିରେ ବାନ୍ଧିଲା, ଗଣ୍ଠି ପକେଇଲା, କାନି ଏପଟକୁ ପକେଇଲା। ବୁଢୀ ଆଇଲା, ବୋକି ବୁଢୀଟା କୋଉଦିନ ହାତ ବାଢିକି ଯାଏନି। କାନି ବୁଢୀ ଚାଲି ବାନ୍ଧିକି କଲରା ସାରୁ ଆଳୁ ମାଛ ଯାହା ଧରିଥିଲା ତାକୁ ମୁଣ୍ଡରେ ମୁଣ୍ଡେଇଲା, ହାତରେ ଧଇଲା, କାନିରେ ଆଇସ୍କ୍ରିମ ପକେଇ ଦେଇକି ପିଠିରେ ଚାଲି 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 ଧୀରେ ଧୀରେ ଚାଲି ଚାଲି ଆସିକି ଘରେ ପହଞ୍ଚିଲା। ବୁଢାକୁ ଡାକିଲା, କହିଲା ଏ ବୁଢା, ଆରେ ତୋ ପାଇଁ କେଡେ ସୁନ୍ଦର, ଆସମ ଆସ, ମୁଁ ଆଇସ୍କ୍ରିମ ଆଣିଛି, ବଢିଆ ଜିନିଷ ଆଣିଛି, ଖାଇଲେ ତମେ ଭେଣ୍ଡିଆ ହେଇଯିବ, ଟୋକା ହେଇଯିବ। କହିକି ଯେତେବେଳେ ବୁଢାକୁ ଡାକେ, ବୁଢା କହିଲା ଦେଖିବା ମୋ ବୁଢୀ କଣ ଆଣିଛି। ଯେତେବେଳେ ଡାକିଲା, ବୁଢୀ କଣ କଲା, କାନି ଖୋଜିକି ସେ କାନି ଖୋଲିକି ସେ ଆଇସ୍କ୍ରିମ ଟାକୁ ଖୋଜିଲା। କହିଲା ଆଲୋ କୁଆଡେ ଗଲା, କାନିରେ କଣ ଖାଲି କାଠିଟା ବନ୍ଧା ହେଇଛି। ଯେତେବେଳେ ଫିଟେଇ ଦେଲା କାଠିଟା ଖସି ପଇଲା। କହିଲା କୁଆଡେ ଗଲା ମୋ ଆଇସ୍କ୍ରିମ, କୁଆଡେ ଗଲା, ବୁଢା କଣ ଖାଇକି ଭେଣ୍ଡିଆ ହବ। ବୁଢୀ ଖୋଜୁଛି ଆଉ ପାଇଲାନି। ସାଇରେ ଯାଇକି କହିଲା ମୋ ଆଇସ୍କ୍ରିମ ଦେଖିଛ, କାନିରେ ବାନ୍ଧିଥିଲି କୁଆଡେ ପଳେଇଲା, ମୋ ଆଇସ୍କ୍ରିମ ଦେଖିଛ, ଆରେ ପିଲା ଆଇସ୍କ୍ରିମ ଦେଖିଛ, ଆଲୋ ଝିଅ ଆଇସ୍କ୍ରିମ ଦେଖିଛୁ, ଆଲୋ ହସୁଛ, ହସ ମାଡୁଛି ନା। ସାଇ ପଡିଶା ଲୋକ, ବୁଢୀ ସାଇ ପଡିଶା ପଚାରିଲା, ସାଇ ପଡିଶା ପିଲା ହସିଲେ, କହିଲେ ବୁଢୀ ମା ଆଇସ୍କ୍ରିମ କି ହାତରୁ ଧରିକି ତୁ କାନିରେ ବାନ୍ଧିକି ଆଣିଛୁ, ସେଟା ରହିବ? ସେଟା ପରା ବରଫଟା ତରଳି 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 ଠୋପା ଠୋପା ହେଇକି ସବୁଆଡେ ପଡିକି ସେ ଖସି ପଡିଛି, ସେଟା ରହିବନି। ହେଠୁ ଦିନେ କଣ କଲେ, ସାଇ ପଡିଶା ପିଲାମାନେ ଗାଁକୁ ଆଇସ୍କ୍ରିମ ବାଲା ଆସିଥିଲା, ବୁଢା ବୁଢୀକି ଡାକିଲେ, କହିଲେ ତୁ ଆଇସ୍କ୍ରିମ ଆସେ। ବୁଢା ବୁଢୀକି କିଣିକି ଆଇସ୍କ୍ରିମ ଦେଲେ। ବୁଢା ବୁଢୀ ଖାଇଲେ, କହିଲେ ବାহ, କେତେ ବଢିଆ ଲାଗୁଛି। ବୁଢା ବୁଢୀ ଆଇସ୍କ୍ରିମ ଚାଖି ନଥିଲେ, ତେଣୁ ବୁଢା ବୁଢୀ କେଡ଼େ ବୋକା ଥିଲେ। ତାକୁ ତାଙ୍କ ନାତି ନାତୁଣୀ ମାନେ, ଗାଁ ପିଲାମାନେ ବାଟକୁ ଆଣିଲେ ବୁଢା ବୁଢୀକି, କହିଲେ ତମେ ଭୁଲ ବୁଝୁଥିଲ, ଠିକ ଜାଣିନଥିଲ, ଆଇସ୍କ୍ରିମ ସାଙ୍ଗେ ସାଙ୍ଗେ ଖିଆଯାଏ। ଆଚ୍ଛା ପିଲା କହିଲ, ଆଇସ୍କ୍ରିମ କାହିଁକି ତରଳି ଯାଏ? ବରଫ ବୋଲି ତରଳି ଯାଏ। ତେଣୁ ସାଙ୍ଗେ ସାଙ୍ଗେ ଆଣିବ, କାଠିଠୁ ଧରିକି ଚୁଚୁମି ଚୁଚୁମି ଖାଇବ। ଯଦି ଧରିବ ତାହେଲେ ଥୋପା ଥୋପା ହେଇକି ତଳେ ପଡିକି ଖସି ପଡିବ। ତେଣୁ ବୁଢା ବୁଢୀ ବୁଦ୍ଧି ଶିଖିଲେ। ଏବେ କଣ କଲେ ବୁଢା ବୁଢୀ? ଆଉ ଯେତେବେଳେ ଆଇସ୍କ୍ରିମ ବାଲା ଆସିଲା, ହାଟ ବଜାରକୁ ଗଲେ, ଆଉ ଆଇସ୍କ୍ରିମ କିଣିକି ଆଣିଲେନି। ଗାଁକୁ ଯୋଉ ଆଇସ୍କ୍ରିମ ଆସେ ସେ ଆଇସ୍କ୍ରିମ କିଣିକି ଖାଇଲେ। ଏଥର ବୁଝିଲ? ବୁଢା ବୁଢୀ ତାଙ୍କ ଘରେ ରହିଲେ, କିଣିକି ଆଇସ୍କ୍ରିମ ସାଙ୍ଗେ ସାଙ୍ଗେ ଖାଇଲେ, ହାଟରୁ ଆଇସ୍କ୍ରିମ ଆଣିଲେନି। ମୋ କଥାଟି ଏତିକି। ଫୁଲ ଫୁଟିଲା କେତକୀ। ଆଜି ଗପ ସରିଲା। ଆମେ ଚାଲ ଗପ ମଣ୍ଡପରୁ ଏବେ ବିଦା ହେଇକି ଯିବା।